ବାଲେଶ୍ୱର ଜିଲ୍ଲାର ବହୁ ପୁରାତନ ଶିକ୍ଷାନୁଷ୍ଠାନ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ସାମ୍ବତ୍ସରୀକ ପୁରସ୍କାର ବିତରଣ ସଭା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପର୍ଯ୍ୟଟନ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ସଂସ୍କୃତ ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ମନ୍ତ୍ରୀଙ୍କ ମାନପତ୍ର ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବହୁ ମହାପୁରୁଷଙ୍କ ଉଦାହରଣ ଦେଇ କସ୍ତୁରୀ ମୃଗ ପରି ନିଜ ଭିତରେ ଥିବା ସୁଗୁଣକୁ ଚିହ୍ନଟ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସରପଞ୍ଚ ସୁଦର୍ଶନ ସେଠୀ, ଏଲ୍ପି ତନୟ ଗୌରବ ପାଢ଼ୀ, ଚେୟାରପର୍ସନ ରାଧାରାଣୀ ନାୟକ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନା କରାଇବାରେ ଶିକ୍ଷକ ଅକ୍ଷିତ କୁମାର ଜେନା, ଶକୁନ୍ତଳା ମାଝୀ, ଶ୍ରୀଧର ପଲାଇ ପ୍ରମୁଖ ସହାୟତା କରିଥିଲେ।